ପିଲାମାନେ, ଆଜିର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ଷଷ୍ଠ ଶ୍ରେଣୀ ଗଣିତ ବହିର ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ଆମେ ଚିନ୍ତା କରିବା ସ୍ୱାଭାବିକ ସଂଖ୍ୟା କ'ଣ। ସ୍ୱାଭାବିକ ସଂଖ୍ୟା କ'ଣ ନା, ମଣିଷ ଯେତେବେଳେ ଆଦିମ ମଣିଷ, ଯେତେବେଳେ ମଣିଷର ଉନ୍ନତ ଧରଣର କ'ଣ ମସ୍ତିଷ୍କ ଉନ୍ନତ ଧରଣର ନଥିଲା ମସ୍ତିଷ୍କ, ଯେତେବେଳେ ମଣିଷ ବଣ ଜଙ୍ଗଲରେ ବାସ କରୁଥିଲା, ମଣିଷ କ'ଣ କରୁଥିଲା ନା କଞ୍ଚା ମାଂସ ଖାଉଥିଲା, ଫଳମୂଳ ଇତ୍ୟାଦି ଖାଇକି ନିଜ ଜୀବିକା କ'ଣ ନିର୍ବାହ କରୁଥିଲା, ନିଜେ ବଞ୍ଚୁଥିଲା। ତେଣୁ ମଣିଷ ଆସ୍ତେ ଆସ୍ତେ ମଣିଷର ବୁଦ୍ଧିର ବିକାଶ ଘଟିଲା। ମଣିଷର ବୁଦ୍ଧିର ଯେତେବେଳେ ବିକାଶ ଘଟିଲା, ମଣିଷ କ'ଣ କଲା ନା ମଣିଷ ସବୁ ଜିନିଷ, ଛେଳି, ମେଣ୍ଢା ଏସବୁ ଜିନିଷକୁ କ'ଣ କଲା ନା ଗୃହପାଳିତ ଏମାନଙ୍କୁ ସବୁ ପାଳିଲା। କାହିଁକି? ନିଜର ଗୁଜୁରାଣ ମେଣ୍ଟେନ୍ କରିବାକୁ। ଅର୍ଥାତ୍ ମଣିଷ ଯେହେତୁ ମାଂସ ଖାଉଥିଲା, ଫଳମୂଳ ଖାଉଥିଲା, ତେଣୁ ଏମାନେ ଜନ୍ତୁ ସବୁ ପାଳିଲା। ଜନ୍ତୁ ଯେତେବେଳେ ପାଳିଲା, ସେମାନଙ୍କୁ ସକାଳୁ ସେ କ'ଣ କରେ? ସବୁବେଳେ ଜନ୍ତୁମାନଙ୍କୁ ଚରେଇବାକୁ ନେବ, ଜନ୍ତୁମାନଙ୍କୁ ପୁଣି ଘରକୁ ଆସିବେ। ସନ୍ଧ୍ୟାବେଳ ହେଲେ ଜନ୍ତୁମାନେ ଘରକୁ ଆସିବେ। ଜନ୍ତୁ ଯେତେବେଳେ ସକାଳୁ କ'ଣ କରନ୍ତି, ଘରୁ ଯେତେବେଳେ ବାହାରନ୍ତି, କ'ଣ ଛେଳି ମେଣ୍ଢା ଯାହା ରଖିଥିଲା ଯେତେବେଳେ ବାହାରନ୍ତି, ମଣିଷ ତ ସେତେବେଳେ ଗଣିବା ଜାଣିନଥିଲା, ସଂଖ୍ୟା ଜାଣିନଥିଲା। ମଣିଷ କ'ଣ କରୁଥିଲା ନା କାଠି, ଗୋଡ଼ି ଏବଂ ମଞ୍ଜି ଏସବୁ ଜିନିଷର ସବୁ ସାହାଯ୍ୟ ନେଉଥିଲା। କ'ଣ କରୁଥିଲା ନା ଗୋଟିଏ ଜନ୍ତୁ, ଅର୍ଥାତ୍ ସେ ଯଦି ଗୁହାଳ ଫାଳ କରୁଥିଲା, ସେ ଗୁହାଳରୁ ଯଦି ଗୋଟେ ମେଣ୍ଢା ବାହାରୁଛି, ତା ପାଇଁ ଗୋଟିଏ ଗୋଡ଼ି ରଖୁଥିଲା କିମ୍ବା ଗୋଟିଏ କାଠି ରଖିଦେଉଥିଲା। ଆଉ ଗୋଟିଏ ବାହାରିଲେ ପୁଣି ଆଉ ଗୋଟିଏ କାଠି ରଖୁଥିଲା। ଏଇଭଳି ଭାବରେ ସେ କ'ଣ କରୁଥିଲା? କାଠି କିମ୍ବା ଗୋଡ଼ି କିମ୍ବା ମଞ୍ଜି ସବୁ ସାଇତିକି ରଖୁଥିଲା ଏକାଠି କରିକି। ପୁଣି ଯେତେବେଳେ ସନ୍ଧ୍ୟାରେ ସେମାନେ ଫେରୁଥିଲେ, ଗୁହାଳରେ ଯେତୋଟି ଜନ୍ତୁ ପଶିବେ ସେତୋଟି ପୁଣି ଅଲଗା ଅଲଗା କରି ସେଥିରୁ ବାହାର କରିକି ଗୋଟି ଗୋଟି କରିକି ରଖୁଥିଲା। ଏହା ଫଳରେ କ'ଣ ହେଉଥିଲା? ଯଦି ତାର କିଛି ମଞ୍ଜି ହେଉ, ଗୋଡ଼ି ହେଉ, ସେ କାଠି ହେଉ, ଯାହା ସେ ରଖିଥିଲା ବଞ୍ଚି ଯାଉଥିଲା। ସେ ଜାଣୁଥିଲା ସେତିକି ଜନ୍ତୁ ତାର କ'ଣ ହେଇଛନ୍ତି, ଆଉ ଜଙ୍ଗଲରୁ ଫେରିଲେନି, ବାଘ ଖାଆନ୍ତୁ କିମ୍ବା ନଷ୍ଟ ହେଇଗଲେ ହେଲା। ତେଣୁ ଏଇଭଳି ଜିନିଷଟା କ'ଣ କଲା? ମଣିଷକୁ ବହୁତ ଅସୁବିଧାରେ ପକାଉଥିଲା। ତେଣୁ ଏଇ ଜନ୍ତୁ ହେଉ କିମ୍ବା ବସ୍ତୁ ହେଉ, ତେଣୁ ଏଇ ବସ୍ତୁକୁ ଗଣିବା ଲାଗି ମଣିଷ ବିଭିନ୍ନ ସଂକେତ ମଧ୍ୟ ସୃଷ୍ଟି କଲା। କ'ଣ ସଂକେତ? ଠାର ସବୁ ଯାହାକୁ କହନ୍ତି, ବିଭିନ୍ନ ପ୍ରକାର ସଂକେତ ସବୁ ସୃଷ୍ଟି କଲା। ହେଲା, ତୁମର ନାଁ ଯେମିତି ମନେକର ଜଣଙ୍କ ନାଁ ହେଲା ଶ୍ରାବଣୀ, ଆମେ ତାକୁ କ'ଣ ଡାକିଲେ? ସା ଏସ୍ ଅକ୍ଷର ଦେଇକି ଇଂରାଜୀରେ ଡାକିଲେ। ଜଣଙ୍କ ନାଁ ମନେକର ଚନ୍ଦନ, ତାକୁ କ'ଣ ଡାକିଲେ? ସି ବୋଲି ତାର ରଖିଲେ। ଏଇଭଳି ସବୁ ସଂକେତ ଯେମିତି ଆମେ ବ୍ୟବହାର କରୁଛେ ଇଂରାଜୀ ଅକ୍ଷର, ସେଇଭଳି ମଣିଷ କ'ଣ କଲା? ସବୁ ବିଭିନ୍ନ ପ୍ରକାର ଗଣିବା ଶୈଳୀ ପାଇଁ ସବୁ ବିଭିନ୍ନ ପ୍ରକାର ସଂକେତ ବ୍ୟବହାର କଲା। କିନ୍ତୁ ଏ ସଂକେତ ଗୁଡ଼ାକ ଭାରି କଷ୍ଟ ହେଲା। ଏହାଦ୍ୱାରା ସମସ୍ୟାର ସମାଧାନ ହେଇପାରିଲା ନାହିଁ। ବହୁତ ଗୁଡ଼ିଏ ବସ୍ତୁକୁ ଗଣିବା ପାଇଁ ବହୁତ ଗୁଡ଼ିଏ ସଂକେତର ବ୍ୟବହାର କରିବାକୁ ପଡ଼ିଲା। ସବୁ ସଂକେତ ମଣିଷ ମନେ ରଖିପାରିଲାନି। ତେଣୁ ସେ କ'ଣ କଲା ନା ବସ୍ତୁ ଗଣିବା ଲାଗି ମଣିଷକୁ ବିଭିନ୍ନ ସଂକେତ ସୃଷ୍ଟି କରିବାକୁ ପଡ଼ିଲା। ଏହାଦ୍ୱାରା କାଠି, ଗୋଡ଼ି ବା ମଞ୍ଜି ତାର କ'ଣ ହେଉଛି? କାଠି, ଗୋଡ଼ି, ମଞ୍ଜି ସାହାଯ୍ୟରେ ତାର କେତୋଟି ପଶୁ ବା ତାର କେତୋଟି ଗଛ ବା ତାର ପରିବାରର କେତେ ଜଣ ଲୋକ ସବୁ ଅଛନ୍ତି, ସେଇଟା ହିସାବ କରିବାର ସମସ୍ୟା ଟିକେ ଟିକେ ଦୂର ହେଲା। ତାପରେ କ'ଣ କରିଛି? ଯେତେ ବସ୍ତୁ ଯେତେ ସଂଖ୍ୟା, ଏହା ମଧ୍ୟ ଏକ ସମସ୍ୟା ସୃଷ୍ଟି କଲା। ଯେତେ ବସ୍ତୁ ସେତେ ସଂଖ୍ୟା ହେଲା। ତେଣୁ ଏଇସବୁ ଜିନିଷଟା କ'ଣ ହେଲା ନା ସମସ୍ୟା ସୃଷ୍ଟି କଲା। ଅନେକ ଗୁଡ଼ିଏ ସଂକେତ ମନେ ରଖିବା କଷ୍ଟସାଧ୍ୟ ହେଇଗଲା। ତା ପାଇଁ ବହୁତ ସଂକେତ ମୁଁ ଯେମିତି କହୁଥିଲି, କଷ୍ଟସାଧ୍ୟ ହେଇଗଲା। ସେଥିରୁ ରକ୍ଷା ପାଇବା ପାଇଁ କ'ଣ କଲା ମନୁଷ୍ୟ ନା ସ୍ଥାନୀୟ ମାନ ବ୍ୟବସ୍ଥା ଓ ଶୂନ ସୃଷ୍ଟି କଲା ମଣିଷ। ହେଲେ ଆମେ ଜାଣିବା ପ୍ରଥମେ କେମିତି ସ୍ଥାନୀୟ ମାନ ଶୂନ ଯେତେବେଳେ ସୃଷ୍ଟି କଲା ମଣିଷ, କେମିତି ସୃଷ୍ଟି କଲା ନା ମଣିଷ ପ୍ରଥମେ କ'ଣ କଲା? ଗୋଟିଏ ଗୋଡ଼ି ଯେତେବେଳେ ଥୋଇଲା, ତାକୁ ନାଁ ଦେଲା କ'ଣ? ତାକୁ ନାଁ ଦେଲା ଏକ ବୋଲି କହିଲା। କ'ଣ ବୋଲି କହିଲା? ଯେତେବେଳେ ଗୋଟିଏ ଯେଉଁ ମେଣ୍ଢା ପାଇଁ, ଛେଳି ପାଇଁ ସେ ଗୋଟିଏ ଗୋଡ଼ି ରଖୁଥିଲା, ଏଇ ତାର ନାଁ ଦେଲା ଏକ। ତାକୁ କ'ଣ କଲା? ଲେଖିଲା ଓଡ଼ିଆରେ ଏଇଭଳି ଏକ, ଏକ ବୋଲି ଲେଖିଲା। ତାପରେ ଦୁଇଟି ଗୋଡ଼ି ଯେତେବେଳେ ରଖିଲା, ତାକୁ ଲେଖିଲା ଦୁଇ। ଏଇଭଳି ଭାବରେ ମନୁଷ୍ୟ କ'ଣ କଲା? ସଂଖ୍ୟା ସବୁ ସୃଷ୍ଟି କଲା। କ'ଣ ସଂଖ୍ୟା ସୃଷ୍ଟି କଲା ନା ଏଇଭଳି ସଂଖ୍ୟା ମଣିଷ କ'ଣ କଲା? 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ପଳେଇଗଲା। ଏଇସବୁ ସଂଖ୍ୟା ଗୁଡ଼ିକ ମଣିଷ କେଉଁଠୁ ଶିଖିଲା? ସ୍ୱଭାବ, ସ୍ୱବଳନ୍ତେ ନିଜର ଭାବରୁ, ନିଜର ବୁଦ୍ଧିରୁ ବାହାର କରିଛି ମଣିଷ, ବା ସ୍ୱଭାବ ଅର୍ଥାତ୍ ପ୍ରକୃତି, ପୃଥିବୀ ପୃଷ୍ଠରୁ। ଯେହେତୁ ମଣିଷ ପୃଥିବୀ ପୃଷ୍ଠରେ ବାସ କରୁଥିଲା, ତେଣୁ ସ୍ୱଭାବରୁ ଶିଖିଛି। ତେଣୁ ଏଇଥିପାଇଁ ୟାର ନାଁ ଦିଆହେଲା ସ୍ୱାଭାବିକ ସଂଖ୍ୟା। ଯେହେତୁ ଏ ସ୍ୱଭାବରୁ ସୃଷ୍ଟି ହେଇଛି, ମଣିଷ ଆକୁ ସୃଷ୍ଟି କରେଇଛି, ତେଣୁ ଆକୁ ସ୍ୱାଭାବିକ ସଂଖ୍ୟା କୁହାଗଲା। ଯେତେବେଳେ ମଣିଷ କ'ଣ କଲା? 1, 2, 3, 4, 5, 6, 7, 8, 9 ଏଇସବୁ ସଂଖ୍ୟା ବାହାର କରିଲା। ହେଲା, ତାପରେ କ'ଣ ଏତିକିରେ ମଣିଷ ତାର ସମାଧାନ ହେଇଗଲା ନା? ତେଣୁ ମଣିଷ ଏଇ 1ଠୁ 9 ପର୍ଯ୍ୟନ୍ତ ଏଇମାନଙ୍କୁ ସବୁ କହିଲା କ'ଣ? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ବୋଲି ଆକୁ କହିଲା ମଣିଷ। ଆକୁ ଯେତେବେଳେ ସ୍ୱାଭାବିକ ସଂଖ୍ୟା କହିଲା, କ'ଣ କରିଛି ନା ଏତିକି ସଂଖ୍ୟାରେ କାମ ଚଳିଲାନି। କ'ଣ ହେଲା ତାପରେ ନା ପୁଣି ୟା ପରେ କ'ଣ ହେଇଛି? ମନେକର ସେ ଦୁଇଟି ମେଣ୍ଢା ରଖିଥିଲା। ଜଙ୍ଗଲରୁ ଯେତେବେଳେ ସନ୍ଧ୍ୟାବେଳକୁ ଆସିଲା, ଦୁଇଟି ମେଣ୍ଢା କ'ଣ ହେଇଛି ତାର ନିଖୋଜ, ଅର୍ଥାତ୍ ତାର ଦୁଇଟି ମେଣ୍ଢା ନଥିଲେ। ଯେତେବେଳେ ଦୁଇଟି ମେଣ୍ଢା ଯୋଡ଼ିଏ ଗୋଡ଼ି ରଖିଥିଲା ବା ଯୋଡ଼ିଏ ମଞ୍ଜି ରଖିଥିଲା, ଦୁଇଟି ମଞ୍ଜି ଦେଖିଲା କ'ଣ ଯେମିତି ସେମିତି ଦୁଇଟି ମଞ୍ଜି ରହିଲା, କିନ୍ତୁ ଜନ୍ତୁ ଆସିଲେ ନାହିଁ। ତାହେଲେ ଏଇଥିରୁ ମଣିଷ ଭାବିଲା, ଆରେ ମୁଁ ତ ଦୁଇଟା ଜନ୍ତୁ ରଖିଥିଲି, ସେ ଦୁଇଟା ଜନ୍ତୁ କିଏ ଖାଇଗଲା କି କ'ଣ ହଜିଗଲା କି କ'ଣ ହେଲା, ଆଉ ମିଳିଲାନି ମୋତେ। ତା ପାଖରେ କ'ଣ ରହିଲା ନା ମଣିଷ ଏଇ ଯେଉଁ କିଛି ଜିନିଷ ତା ପାଖରେ ରହିଲାନି, ଏଇ କିଛି ନାହିଁ ଶବ୍ଦକୁ ମଣିଷ କ'ଣ କଲା? ଶୂନ ବୋଲି ଆଖ୍ୟା ଦେଲା ବା ଶୂନ ବୋଲି ଗୋଟେ ନାମକରଣ କଲା। ଏଇ ଶୂନକୁ ସେ କ'ଣ କଲା? ଏଇ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ସହିତ ମିଶେଇ ଦେଲା। ତେଣୁ ଯେତେବେଳେ 1, 2, 3, 4, 5, 6, 7, 8, 9 ଥିଲା, ଆକୁ ସ୍ୱାଭାବିକ ସଂଖ୍ୟା କହୁଥିଲେ। ତା ସହିତ ଯେତେବେଳେ ଶୂନ ମିଶିଗଲା, ଏ ସମସ୍ତ ସଂଖ୍ୟାକୁ ଆମେ କହିଲେ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା। କାହିଁକି ନା ଶୂନ ଯେତେବେଳେ ଏମାନଙ୍କ ସହିତ ଲାଗିଗଲା ଓ ସ୍ୱୟଂ ପ୍ରସାରିତ ହେଇଗଲା, ଅର୍ଥାତ୍ ଲମ୍ବା ହେଇଗଲା, ଅର୍ଥାତ୍ ବଡ଼ ବଡ଼ ହେଇଗଲେ, ସଂଖ୍ୟା ବଡ଼ ହେଇଗଲେ। କେମିତି ସଂଖ୍ୟା ବଡ଼ ଲମ୍ବା ହେଇଗଲେ ମାନେ କେମିତି ହେବେ? କେମିତି ହେବେ? ତେଣୁ କେମିତି ହେଉଛନ୍ତି ଦେଖ। ଯେତେବେଳେ ମଣିଷ ଶୂନର ବ୍ୟବହାର ଜାଣିଗଲା, କ'ଣ ହେଲା? ଆମେ ମନେକର ଲେଖିଲେ 100, ଏକରେ ଦୁଇଟି ଶୂନ ଦେଇଦେଲେ। ମନେକର ଆମେ ଲେଖିଲେ 1005, ଏମିତି ଦେଇଦେଲେ। ଏଇଥିରୁ କ'ଣ ସୃଷ୍ଟି ହେଲା ନା ସ୍ଥାନୀୟ ମାନ। ସ୍ଥାନୀୟ ମାନ ସୃଷ୍ଟି ହେଲା ଏଇଥିରୁ, ଅର୍ଥାତ୍ ଯିଏ ଯେଉଁ ସ୍ଥାନରେ ରହିଲା ସେଇ ହିସାବରେ ତାକୁ ଗଣତି କରାଗଲା, ତାର ପରିମାଣ ସେଇଭଳିଆ ହେଲା। ତାହେଲେ କ'ଣ ହେଲା? ଯେତେ ବସ୍ତୁ ସେତେ ସଂଖ୍ୟା, ଏହା ମଧ୍ୟ ଏକ ସମସ୍ୟା ସୃଷ୍ଟି କଲା। ଅନେକ ଗୁଡ଼ିଏ ସଂକେତ ମନେ ରଖିବା ମଧ୍ୟ ତା ପାଇଁ ମଣିଷ ପାଇଁ କଷ୍ଟସାଧ୍ୟ ହେଲା। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ମାନ ବ୍ୟବସ୍ଥା ଓ ଶୂନ ସୃଷ୍ଟି ହେଇଗଲା। ଏବେ ଟିକେ ପୂର୍ବରୁ ତୁମକୁ ମୁଁ କହୁଥିଲି, ଏଇଥିପାଇଁ ସ୍ଥାନୀୟ ମାନ ବ୍ୟବସ୍ଥା ଓ ଶୂନର ସୃଷ୍ଟି ହେଇଗଲା। ତେଣୁ ଆମେ ଜାଣିଲେ ଶୂନ ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟାମାନଙ୍କୁ କ'ଣ କୁହାଗଲା? ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଶୂନ ଏବଂ ତା ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ଯଦି ନେବା, ତାହେଲେ ତାକୁ ଆମେ କହିବା ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାକୁ ଆମେ ଇଂରାଜୀରେ କହିଲେ ନ୍ୟାଚୁରାଲ ନମ୍ବର। କ'ଣ କହିଲେ ପିଲାମାନେ? Natural number. କାହିଁକି? ନେଚର ଅର୍ଥ ପ୍ରକୃତି। ଯେହେତୁ ପ୍ରକୃତି ବା ସ୍ୱଭାବ, ଆମେ କଥା କଥାରେ କହୁଛେ ଏ ପିଲାଟିର ସ୍ୱଭାବ ଭଲ ନାହିଁ, ଅର୍ଥାତ୍ ନେଚର ଭଲ ନାହିଁ ବୋଲି କହୁଛେ। ତେଣୁ ନେଚର ଅର୍ଥ ପ୍ରକୃତି। ତେଣୁ ପ୍ରକୃତିରୁ ଯେହେତୁ ଏ ସଂଖ୍ୟା ମଧ୍ୟ ଆମକୁ NATURE, nature, ନେଚରରୁ natural, RAL ହେଇଗଲା। ନେଚର ଅର୍ଥ ପ୍ରକୃତି ବା ସ୍ୱଭାବ। ତେଣୁ ଯେହେତୁ ଆକୁ କହିଲେ ନ୍ୟାଚୁରାଲ ନମ୍ବର, ନମ୍ବର ଅର୍ଥ ସଂଖ୍ୟା, NUMBER, number ଅର୍ଥ ସଂଖ୍ୟା। ତେଣୁ ନ୍ୟାଚୁରାଲ ନମ୍ବରକୁ ଆକୁ କହିଲେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ଯେତେବେଳେ ଆମେ କ'ଣ କଲେ, ଆଚ୍ଛା ତ ଶୂନକୁ ନେଇଗଲେ, ଶୂନ ମିଶିଗଲେ, ଏଥର ସବୁ ସଂଖ୍ୟା ଆମେ ସୃଷ୍ଟି କରିପାରିଲେ। ତେଣୁ ତାକୁ କହିଲେ whole number, HWHOLE, whole ଅର୍ଥ ସମଗ୍ର, ନମ୍ବର ସଂଖ୍ୟା ଅର୍ଥ ସମଗ୍ର ଗଣନ ସ୍ୱାଭାବିକ ସଂଖ୍ୟା। ଆକୁ ଲେଖିଲେ ଏନ୍ ବୋଲି, ଆକୁ ଲେଖିଲେ ଡବ୍ଲୁ ବୋଲି। ଏନ୍ ଅକ୍ଷର ଦ୍ୱାରା, ଯେହେତୁ ଏନ୍ ଅକ୍ଷରରେ ଆରମ୍ଭ, ତେଣୁ ନ୍ୟାଚୁରାଲ ନମ୍ବରକୁ ଆମେ ଏନ୍ ଅକ୍ଷର ଦ୍ୱାରା ସୂଚିତ କଲେ, ଇଂରାଜୀ ଅକ୍ଷର ଏନ୍ ଦ୍ୱାରା ସଂକେତ ନେଲେ। ଆଉ ସ୍ୱାଭାବିକ ସଂଖ୍ୟା, ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଡବ୍ଲୁ ଅକ୍ଷର ଦ୍ୱାରା ଇଂରାଜୀର କ'ଣ କଲେ? ସଂକେତ ବ୍ୟବହାର କରି ନେଲେ। ହେଲା। ତେଣୁ ଡବୁଲ ସଂକେତଟା, ଡବୁଲ ଅକ୍ଷର ସଂକେତଟା ହେଲା ହୋଲ୍ ନମ୍ବରର, ଅର୍ଥାତ୍ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟାର। ଏନ୍ଟା ହେଲା ନ୍ୟାଚୁରାଲ ନମ୍ବର, ସ୍ୱାଭାବିକ ସଂଖ୍ୟାର ହେଲା। ତେଣୁ ଯେତେବେଳେ ଏଇଭଳିଆ ସଂଖ୍ୟା ସବୁ ହେଇଗଲା, ଏବେ ବୁଝିପାରିଲ ପିଲାମାନେ, ୟାକୁ ଆମେ କ'ଣ ଆଖ୍ୟା ଦେଲେ? ଆକୁ କହିଲେ ଗଣନ ସଂଖ୍ୟା। ଗଣନ, ଆକୁ ଗଣନ ସଂଖ୍ୟା ବା ସେଇ କ'ଣ କହିଲେ? ସେଇ ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟାକୁ ଆମେ ସେଇ ଏନ୍ ଅକ୍ଷର ଦ୍ୱାରା ସୂଚିତ କଲେ। ତାହେଲେ ଏ ଗଣନ ସଂଖ୍ୟା କାହିଁକି ହେଲା ନା ଏହା ଦ୍ୱାରା ଯେଉଁ ସଂଖ୍ୟାମାନେ ଆମେ ସବୁ ସୃଷ୍ଟି କଲେ 0ଠୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କୁ ନେଇକି ବା ସ୍ୱାଭାବିକ ସଂଖ୍ୟାମାନଙ୍କୁ ନେଇ, ତାହା ଦ୍ୱାରା ଯେଉଁ ବଡ଼ ବଡ଼ ସଂଖ୍ୟା ଆମେ ସୃଷ୍ଟି କଲେ, ହେଲା, ସ୍ଥାନୀୟ ମୂଲ୍ୟ ଦେଇ ତାହାକୁ ଆମେ ଗଣତି କରିପାରିଲେ। ଯେହେତୁ ଏଇ ସଂଖ୍ୟାମାନଙ୍କୁ ଆମେ ଗଣତି କରିପାରୁଛେ, ତାର ନାମ ଦେଲେ ଗଣନ ସଂଖ୍ୟା। ଗଣି ଚାଲିଲେ 1, 2, 3, 4, 5, 6, 7, 8, 9, 10, 11, 12। 10 କେମିତି ସୃଷ୍ଟି ହେଲା ନା ଶୂନ ଯୋଗୁଁ। ଶୂନର ବ୍ୟବହାର ଆମେ କଲେ, ଏକରେ ଶୂନ 10 ଦେଲେ। ତେଣୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ବର୍ତ୍ତମାନ ଏଇଗୁଡ଼ିକ ହେଲେ ସବୁ ଗଣନ ସଂଖ୍ୟା। ଏବେ ବୁଝିପାରିଲ ପିଲାମାନେ? ତାହେଲେ ଆଜି ଜାଣିଲ ସ୍ୱାଭାବିକ ସଂଖ୍ୟା ଏବଂ ସଂପ୍ରସାରିତ ସ୍ବାଭାବିକ ସଂଖ୍ୟା କ'ଣ, ଏ ବିଷୟରେ ବୁଝିପାରିଲ? ଯଦି ବୁଝିପାରିଲ, ତାହେଲେ ତୁମେମାନେ ଗୋଟେ କାମ କରିବ। ଆଉ ଯେଉଁ ପିଲାମାନେ ମଧ୍ୟ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନେ ଏଇ ଜିନିଷ ଉପରେ ସେମାନଙ୍କର କିଛି ଡାଉଟ୍ ରହୁଛି, ସେମାନେ ମୋତେ ମଧ୍ୟ କମେଣ୍ଟ କରିପାରିବେ। ଅଧାରୁ ଭିଡ଼ିଓକୁ କେବେ ସ୍କିପ୍ କରିବାକୁ ଚେଷ୍ଟା କରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।